ରାଧିକେ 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 ରାଧିକେ। ସଦଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜ କି, କୃଷ୍ଣ କହ୍ନୈୟା ଲାଲ କି, ଯଜ୍ଞ ନାରାୟଣ କି ଜୟ। ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ମନୁଷ୍ୟ ଜନ୍ମଗ୍ରହଣ କରିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଜର ବିଚାର, ନିଜର ଚିନ୍ତନ, ନିଜର କଥାକୁ, ନିଜେ ବିଚାର କରିଥିବା ଭାବନାକୁ ବ୍ୟକ୍ତ କରିବା ପାଇଁ ଶବ୍ଦ କୌଶଳ ହଜାର ହଜାର ଲକ୍ଷ ଲକ୍ଷ ଶବ୍ଦ ଗୁଡ଼ିକ ରହିଛି, ଯାହାକି ପ୍ରତିଦିନ ତାର ବ୍ୟବହାର କରି ନିଜର ସୁନ୍ଦର ଚିନ୍ତନ, ନିଜର ସୁନ୍ଦର ବିଚାର ଏବଂ ନିଜର ସୁନ୍ଦର କଥାକୁ ସମ୍ମୁଖସ୍ଥ ବ୍ୟକ୍ତିକୁ, ସମ୍ମୁଖରେ ଥିବା ବ୍ୟକ୍ତିକୁ ନିଜର ବିଚାରକୁ ଉପସ୍ଥାପିତ କରିଥାଏ ଏବଂ ସେ ବିଚାରକୁ ସୁନ୍ଦର ଭାବରେ ଗ୍ରହଣ ମଧ୍ୟ କରନ୍ତି ସମ୍ମୁଖରେ ଥିବା ବ୍ୟକ୍ତି। ଏ ତ ସାଧାରଣ କଥା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଶବ୍ଦ, ଅଳ୍ପ ସଂଖ୍ୟକ ଶବ୍ଦ, ଯାହାକି ଧନୀ ବ୍ୟକ୍ତି, ଗରିବ ବ୍ୟକ୍ତି ଏବଂ ଉଚ୍ଚରୁ ଉଚ୍ଚ ସ୍ତରରେ ପହଞ୍ଚିଥିବା ବ୍ୟକ୍ତି ମଧ୍ୟ ବ୍ୟବହାର କରିଥାଏ। ମାତ୍ର ଅଳ୍ପ ସଂଖ୍ୟକ କେତେ ଗୁଡ଼ିଏ ଶବ୍ଦ, ଯୋଉ ଶବ୍ଦରେ ମନୁଷ୍ୟର ବିଚାର, ନିଜର ଚିନ୍ତନ, ନିଜର କଥା, ନିଜର ଭାବ, ନିଜର ଦୁଃଖ, ନିଜର ସୁଖ ସବୁ କିଛି ବ୍ୟକ୍ତ ହୋଇ ରହିଛି କେବଳ ଅଳ୍ପ ସଂଖ୍ୟକ ଶବ୍ଦ। ସେଇ ଶବ୍ଦ ସହିତ ଆମେ ସମସ୍ତେ ଜଡ଼ିତ। ସେଇ ଶବ୍ଦ ଗୁଡ଼ିକ ହେଉଛି ସୁଖ, ଦୁଃଖ, ଭଲ, ମନ୍ଦ, ବ୍ୟାକୁଳତା, ସୁବିଧା, ଅସୁବିଧା, ଧନୀ, ଗରିବ ଏବଂ ରୋଗ, ଆରୋଗ୍ୟ ଇତ୍ୟାଦି। କେତେ ମାତ୍ର ଅଳ୍ପ କେତେକ ସଂଖ୍ୟକ ଶବ୍ଦ। ଏଇ ଶବ୍ଦରେ ନିଜର ସମ୍ପୂର୍ଣ୍ଣ ଜୀବନ ଅତିବାହିତ ହେଇଯାଏ। ଚାକିରି ପାଇଁ ହଉ, ବିବାହ ପାଇଁ ହଉ, ପରିବାର ପାଇଁ ହଉ, କେବଳ ନିର୍ଦ୍ଦିଷ୍ଟ ଶବ୍ଦ ଏବଂ ସେଇ ଶବ୍ଦରେ ଆରମ୍ଭ ହୁଏ ଏବଂ ସେଇ ଶବ୍ଦ ଭିତରକୁ ସୁନ୍ଦର ଭାବରେ ଜୀବନ ପ୍ରବେଶ କରେ ଏବଂ ସେଇ ଶବ୍ଦର କୁ ପରିପୂର୍ଣ୍ଣ କରିବା ପାଇଁ ହୁଏତ ଜୀବନ ମଧ୍ୟ ଅନ୍ତ ହୋଇଯାଇଥାଏ। ତେବେ ଏଇ ଯୋଉ ସୁଖ, ଦୁଃଖ, ହାନି, ଲାଭ, ମନ୍ଦ, ସୁବିଧା, ଅସୁବିଧା ରହିଛି, ଏଇ ଶବ୍ଦ କାହା ଉପରେ ଆଧାରିତ? ଏଇ ଶବ୍ଦ ଗୁଡ଼ିକ କେମିତି ସୃଷ୍ଟି ହେଲା? ଏଇ ଶବ୍ଦ ଗୁଡ଼ିକ ତ ସଂସାର ପୃଷ୍ଠକୁ ଆସିଲା କେମିତି? ନା ବିଶେଷ କରିକି ଏଇ ଶବ୍ଦ ଗୁଡ଼ିକ ମାତ୍ର ଦୁଇଟି ଶବ୍ଦ ଉପରେ ନିର୍ଦ୍ଧାରିତ ରହିଛି। ସେ ଶବ୍ଦ ହେଉଛି ଆମମାନଙ୍କର ବ୍ୟବହାରିତ ହୋଇଥିବା ଶବ୍ଦ, ସେ ହେଉଛି ପାପ ଆଉ ପୁଣ୍ୟ। ଏବଂ ସେ ପାପ ପୁଣ୍ୟ ଏଇ ମନୁଷ୍ୟ ଜୀବନର ସହିତ ଜଡ଼ିତ ହୋଇ ରହିଛି। ଯେମିତି ସୂର୍ଯ୍ୟ ଉଦୟ ସହିତ ସୂର୍ଯ୍ୟ ଅସ୍ତର ସମାଗମ ରହିଛି, ସୂର୍ଯ୍ୟର ଅସ୍ତ ସହିତ ସୂର୍ଯ୍ୟ ଉଦୟର ଯେମିତି ଏକ ଘନିଷ୍ଠତା ରହିଛି, ଯେମିତି ମନୁଷ୍ୟର ଜନ୍ମ ସହିତ ମୃତ୍ୟୁ ଏକ ଘନିଷ୍ଠତା ରହିଛି, ସମ୍ପର୍କ ରହିଛି, ପ୍ରତ୍ୟେକ କର୍ମ ଆରମ୍ଭ ସହିତ ଏକ ଶେଷର ସୀମା ରହିଛି ବା ଶେଷ ଏକ ଅବସ୍ଥା ରହିଛି, ଠିକ ସେଇଭଳି ମନୁଷ୍ୟ ଜୀବନରେ ପାପ ଆଉ ପୁଣ୍ୟ ଦୁଇଟି ଶବ୍ଦ, ଯାହାକି ମନୁଷ୍ୟକୁ ସୁଖ, ଦୁଃଖ, ହାନି, ଲାଭ, ମନ୍ଦ, ସୁଖ, ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ଅସୁବିଧା, ସମସ୍ତ ପ୍ରକାର ବ୍ୟାକୁଳତା, ଏଇ ଦୁଇଟି ଶବ୍ଦ ଉପରେ ନିଜର ଜୀବନ ଆରମ୍ଭ ହୋଇଯାଏ ଏବଂ ଏଇ ଦୁଇଟି ଶବ୍ଦ ପାପ ଆଉ ପୁଣ୍ୟ ଭିତରେ ନେଇ ଜୀବନ ମଧ୍ୟ ଅନ୍ତ ହୋଇଯାଇଥାଏ। ଏଇ ପାପ ଆଉ ପୁଣ୍ୟର ଦାୟୀ କିଏ? ଏଇ ପାପ ପୁଣ୍ୟ କଣ ଭଗବାନ ଆମକୁ କରିକି ପଠେଇଛନ୍ତି? ଏଇ ସୁଖ ଦୁଃଖ କଣ ମନୁଷ୍ୟ ନିଜେ ଏଠି ଭୋଗ କରିବା ପାଇଁ ଆସିଛି, ନା ଭଗବାନ ଆମକୁ ସୁଖ ଦୁଃଖ ଭୋଗ କରିବା ପାଇଁ ଆମକୁ ଏଠି ପଠାଇଛନ୍ତି? ଏହାର ମର୍ମ କଣ? ଏହାର ରହସ୍ୟ କଣ? ନା ଶାସ୍ତ୍ର କହେ, ନିଜକୃତ କର୍ମ ଫଳ ଭୋଗ ସବ ହୋଇ ଭାତ। ନିଜ ଦ୍ୱାରା କରାଯାଇଥିବା କର୍ମ ମନୁଷ୍ୟ ନିଜେ ଭୋଗ କରେ ଏବଂ ନିଜେ କରିଥିବା କର୍ମ ହିଁ ମନୁଷ୍ୟ ପାପ ଆଉ ପୁଣ୍ୟ ଆକାରରେ ନିଜକୁ ଭୋଗ କରିବାକୁ ପଡ଼ିଥାଏ। ନିଜର କରିଥିବା ପୁଣ୍ୟ ମନୁଷ୍ୟକୁ ନିଜେ ଭୋଗ କରିବାକୁ ପଡ଼େ ଏବଂ ନିଜର କରିଥିବା ପାପ ମନୁଷ୍ୟକୁ ନିଜେ ବ୍ୟବହାର କରିବାକୁ ପଡ଼ିଥାଏ ବା ନିଜେ ଭୋଗିବାକୁ ପଡ଼ିଥାଏ। ପୁଣ୍ୟ ଏକ ଏମିତି ଶବ୍ଦ, ପୁଣ୍ୟ ଏମିତି ଏକ ତୀର୍ଥ, ପୁଣ୍ୟ ଏମିତି ଏକ ଦାନ, ପୁଣ୍ୟ ଏମିତି ଏକ ଯଜ୍ଞ, ଯାହାଦ୍ୱାରା ମନୁଷ୍ୟକୁ ଧନ, ସମ୍ମାନ, ପଦ, ପଦବୀ, ପ୍ରତିଷ୍ଠା ସବୁ କିଛି ଆପେ ଆପେ ପ୍ରାପ୍ତ ହୋଇଯାଇଥାଏ। ପୁଣ୍ୟ ଦ୍ୱାରା ମନୁଷ୍ୟକୁ ଯେମିତି କୌଣସି ଏକ ଉଚ୍ଚ ପଦବୀ କର୍ମଚାରୀ ଯେତେବେଳେ କୌଣସି ଏକ ପ୍ରୋଗ୍ରାମକୁ ଯାଆନ୍ତି, କୌଣସି ଏକ ବୈଠକକୁ ଯାଆନ୍ତି, ସେତେବେଳେ ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ତୁରନ୍ତ ପୂର୍ବରୁ ଯାଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇଥାନ୍ତି। ଠିକ ସେଇଭଳି ଯେଉଁମାନେ ସେବା କରନ୍ତି, ଯେଉଁମାନେ ଦାନ କରନ୍ତି, ଯେଉଁମାନେ ଯଜ୍ଞରେ ସହଯୋଗ କରନ୍ତି, ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି, ଯେଉଁମାନେ ନିରାଶ୍ରୟମାନଙ୍କୁ ଆଶ୍ରୟ ଦିଅନ୍ତି, ଯେଉଁମାନେ ନିଜ ଜୀବନରେ ସାଧନା କରନ୍ତି, ଯେଉଁମାନେ ନିଜ ଜୀବନରେ ଯାଗ, ଯଜ୍ଞ, ପୂଜା, ଜପ, ମନ୍ତ୍ର, ଦୀକ୍ଷା ଇତ୍ୟାଦି ଗ୍ରହଣ କରନ୍ତି, ତାକୁ ପୁଣ୍ୟ କୁହାଯାଏ। ଏବଂ ସେଇଭଳି ବ୍ୟକ୍ତି ଯେତେବେଳେ ସଂସାରକୁ ଆସେ, ସେବା କରିବା ଭଳି ଏଇ ସମସ୍ତ ପ୍ରକାର ଯଶ, କୀର୍ତ୍ତି, ପ୍ରତିଷ୍ଠା, ଘର ଦ୍ୱାର, ଉତ୍ତମ ସନ୍ତାନ, ଉତ୍ତମ ସ୍ତ୍ରୀ, ଉତ୍ତମ ପରିବାର ଆପେ ଆପେ ଅପେକ୍ଷା କରି ରହିଥାଏ ପୁଣ୍ୟବାନ ବ୍ୟକ୍ତି ପାଇଁ। ତେଣୁ ଜୀବନରେ ପୁଣ୍ୟ ଆବଶ୍ୟକ ହେଇଥାଏ। ଏଣୁ ପୁଣ୍ୟ ପ୍ରତ୍ୟେକ ବ୍ୟକ୍ତି ପାଇଁ ଆବଶ୍ୟକ ହେଇଥାଏ। ପୁଣ୍ୟ କରିବା ପାଇଁ ହିଁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏକ ବିରାଟ କାଳୀକୃଷ୍ଣ ସଂଘ ସ୍ତମ୍ଭ ଏକ ଗଠନ କରିଦେଇଛନ୍ତି, ଯାହାଦ୍ୱାରା ଆମେ ସମସ୍ତେ ସାମିଲ ହେଇ ସେବା କରିବା, ଯାହାଦ୍ୱାରା ନିଜର ଆତ୍ମକଲ୍ୟାଣ କରିପାରିବା, ଯାହାଦ୍ୱାରା ନିଜର ମଙ୍ଗଳ ହେଇପାରିବ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁମାନେ ଏଇ ପୁଣ୍ୟକୁ ପ୍ରାପ୍ତ କରି ସାରିବା ପରେ ଯେତେବେଳେ ଧନ ସମ୍ପତ୍ତି, ପଦ ପଦବୀ, ପ୍ରତିଷ୍ଠାକୁ ପ୍ରାପ୍ତ କରି ଯାଆନ୍ତି, ସେତେବେଳେ ଭୁଲି ଯାଆନ୍ତି ନିଜର କରିଥିବା ଗତ ଜନ୍ମର କର୍ମକୁ, ଭୁଲି ଯାଆନ୍ତି ନିଜର ପ୍ରାରବ୍ଧକୁ। ଏବଂ ସେତେବେଳେ ମନ ଭିତରେ ଜାଗ୍ରତ ହେଇଥାଏ ହେୟ ଜ୍ଞାନ, ସେତେବେଳେ ଜାଗ୍ରତ ହେଇ ଅହଙ୍କାର, ସେତେବେଳେ ଜାଗ୍ରତ ହେଇଥାଏ ଅଭିମାନ। ମୁଁ ସବୁ ଜାଣିଛି, ମୁଁ ବିଜ୍ଞ ବ୍ୟକ୍ତି, ମୋ ପାଖରେ ଧନ ଅଛି, ମୋ ପାଖରେ ପ୍ରତିଷ୍ଠା ଅଛି, ମୋ ପାଖରେ ଯଶ ଅଛି। ସେଇଭଳି ବିଚାର ମନୁଷ୍ୟକୁ ପୁଣି ଅଧୋଗତି କରିଦେଇଥାଏ। ଏବଂ ପୁଣ୍ୟବାନ ବ୍ୟକ୍ତି ଧୀରେ ଧୀରେ ସେଇ ଅଜ୍ଞାନ ଭିତରକୁ ପ୍ରବେଶ କରିଯାଏ, କେବଳ ଜୀବନ କ୍ରୟ, ସଂଗ୍ରହ ଏବଂ ସୁରକ୍ଷା ଭିତରେ ନିଜ ଜୀବନକୁ ଅସ୍ତବ୍ୟସ୍ତ କରିଥାଏ। କେବଳ ଖାଦ୍ୟ, ପେୟ, ମଦ୍ୟ, ମାଂସ ଭିତରେ ନିଜ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଇଥାଏ। ଏଣୁ ପୁଣ୍ୟବାନ ବ୍ୟକ୍ତି ସଂସାରରେ ଦୁର୍ଲଭ। କେମିତିଆ ଦୁର୍ଲଭ ନା, ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ବ୍ୟକ୍ତି ମାନଙ୍କର ଭିତରେ ଜଣେ ବ୍ୟକ୍ତି ଶ୍ରେଷ୍ଠ ବ୍ୟକ୍ତି, ଯାହା ପାଖରେ ଧନ ଥାଇ, ଯାହା ପାଖରେ ପଦ ଥାଇ, ଯାହା ପାଖରେ ପ୍ରତିଷ୍ଠା ଥାଇ ମଧ୍ୟ ଯିଏ ଗୁରୁଙ୍କର ସେବା କାର୍ଯ୍ୟରେ ଲାଗିଯାଏ, ନିଜର ଆତ୍ମକଲ୍ୟାଣ ପାଇଁ ଲାଗିଯାଏ, ଯିଏ ପୁଣ୍ୟ କରିବା ପାଇଁ ସଦା ସର୍ବଦା ପ୍ରୟାସ କରୁଥାଏ, ସେଇଭଳି ବ୍ୟକ୍ତି ଆଜି ସଂସାରରେ ଦୁର୍ଲଭ। ଏବଂ ସେଇଭଳି ବ୍ୟକ୍ତି ମହାନ, ଯାହା ପାଖରେ ସବୁ ଥାଇ ମଧ୍ୟ ନିଜକୁ ଛୋଟ ବିଚାର କରେ ଏବଂ ପରମାତ୍ମାଙ୍କର ପ୍ରଦତ୍ତ ଏଇ ସବୁ ବିଚାର କରି ସେବା କାର୍ଯ୍ୟରେ ନିଜର ଆତ୍ମକଲ୍ୟାଣ ପାଇଁ ସଦା ସର୍ବଦା ଉତ୍ସର୍ଗ କରିଦେଇଥାଏ। ହଁ, ଆମ ପାଖରେ ଧନ ଥାଇପାରେ, ଲକ୍ଷ ଲକ୍ଷ ଟଙ୍କାର ମନ୍ଦିର କରିଦେଇପାରିବା, ଲକ୍ଷ ଲକ୍ଷ ଟଙ୍କାର ମୂର୍ତ୍ତିକୁ ଆମେ କ୍ରୟ କରିଦେଇପାରିବା, କିନ୍ତୁ ଟଙ୍କା ଦ୍ୱାରା ଭକ୍ତି କ୍ରୟ କରିପାରିବା ନାହିଁ। ଟଙ୍କା ଦ୍ୱାରା ଆମେ ପ୍ରେମ, ଶ୍ରଦ୍ଧା, ବିଶ୍ୱାସ କଦାପି କ୍ରୟ କରିବା ନାହିଁ, କରିପାରିବା ନାହିଁ। କାହିଁକି ନା ସେଥିପାଇଁ ଆବଶ୍ୟକ ହେଇଥାଏ ସତ୍ସଙ୍ଗ, ସେଥିପାଇଁ ଆବଶ୍ୟକ ହେଇଥାଏ ଗୁରୁଙ୍କର ମାର୍ଗଦର୍ଶନ, ଯାହାର ମାର୍ଗଦର୍ଶନରେ ଆମେ ସମସ୍ତେ ସାମିଲ ହେଇ ନିଜ ଜୀବନକୁ ଆଧ୍ୟାତ୍ମିକ ଶାନ୍ତି, ତୃପ୍ତି ଏବଂ ସାଧନାକୁ ପ୍ରାପ୍ତ କରିପାରିବା। ତାହା ମଧ୍ୟ କେମିତି? ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ସାଧନା ପ୍ରାପ୍ତି କରିବା ପାଇଁ, ଆଧ୍ୟାତ୍ମିକତାକୁ ପ୍ରାପ୍ତ କରିବା ପାଇଁ, ଗତି ମୁକ୍ତିକୁ ପ୍ରାପ୍ତ କରିବା ପାଇଁ ସମସ୍ତେ ମନେ ରଖିବା ଉଚିତ, କୌଣସି ଧନ ଆବଶ୍ୟକ ହୋଇନଥାଏ, କୌଣସି ସମ୍ପତ୍ତି ଆବଶ୍ୟକ ହୋଇନଥାଏ। ଯଦି ଆବଶ୍ୟକ, ତାହା କେବଳ ଭକ୍ତି, ତାହା କେବଳ ଶ୍ରଦ୍ଧା, ତାହା କେବଳ ପ୍ରେମ। ଏବଂ ଏଇସବୁ ସତ୍ତ୍ୱେ ଯଦି ଜଣେ ବ୍ୟକ୍ତି ନିଷ୍ଠା ସହିତ ସଦ୍ଗୁରୁଙ୍କର ପଛରେ ଲାଗିଯାଏ ଏବଂ ସ୍ୱାଧ୍ୟାୟ କରେ, ସାଧନା କରେ, ତେବେ ନିଶ୍ଚିତ ଭାବରେ ତାର ଆଧ୍ୟାତ୍ମିକ ଉନ୍ନତି ହେବା ସୁନିଶ୍ଚିତ। ଏଣୁ ସେଇ ବ୍ୟକ୍ତି ସଂସାରରେ ଉପରକୁ ଉଠିପାରିବ। ଆପଣମାନେ ଦେଖିଥିବେ, ଆପଣମାନେ ଶୁଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପାଖକୁ ସୁଦାମା ଯାଇଥିଲେ, ପ୍ରତ୍ୟାବର୍ତ୍ତନ କଲେ ସୁଦାମା, ଦେଖୁଛନ୍ତି ନିଜ ଘରରେ, ନିଜ ଘର ପରିବାରକୁ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା, କୃଷ୍ଣ ତୁଲ୍ୟ ଧନ ସମ୍ପତ୍ତି ସୁଦାମା ପ୍ରାପ୍ତ କରିସାରିଛନ୍ତି। ନିଜର ସ୍ତ୍ରୀ ଅନେକ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ପଟ ପରିଧାନ କରିଛନ୍ତି, ପିଲାମାନେ ସୁନ୍ଦର ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି, ସେବା କରିବା ପାଇଁ ନୌକର ଚାକର ଭର୍ତ୍ତି ରହିଛନ୍ତି। ଯେତେବେଳେ ଦେଖିଲେ ସୁଦାମା, ତୁରନ୍ତ ଘର ଭିତରକୁ ପ୍ରବେଶ କରିଗଲେ ଏବଂ ନିଜର କବାଟକୁ, ନିଜର କୋଠରୀର କବାଟକୁ ବନ୍ଦ କରିଦେଲେ। ଜୋର ଜୋରରେ କାନ୍ଦିଲେ। ଏମିତି କାନ୍ଦିଲେ ଯାହାର କାନ୍ଦ ଶୁଣିକି ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ, ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱେଶ୍ୱର ବିଶ୍ୱ ଠାକୁର ପରମେଶ୍ୱର ଗତିମୁକ୍ତି ପ୍ରଦାୟକ ଠାକୁର ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହୋଇ ପଚାରିଲେ, କଣ ହେଲା ସୁଦାମା? 40 ବର୍ଷର ଅପେକ୍ଷା ପରେ ମୁଁ ତୋତେ ସମସ୍ତ ଧନ ସମ୍ପତ୍ତି ମୁଁ ତୋତେ ପ୍ରଦାନ କରିଦେଲି, ତଥାପି ତୁ କାନ୍ଦୁଛୁ କାହିଁକି? ଭଗବାନ ଶ୍ରୀକୃଷ୍ଣଙ୍କର ଉତ୍ତର ଶ୍ରବଣ କରିବା ପରେ ସୁଦାମା କହୁଛନ୍ତି, ପ୍ରଭୁ ମତେ କ୍ଷମା କରନ୍ତୁ, ମତେ ଦୟା କରନ୍ତୁ, ଆପଣଙ୍କର ଧନ ମତେ ଦରକାର ନାହିଁ, ଆପଣଙ୍କର ସୁନା ମତେ ଦରକାର ନାହିଁ, ଆପଣଙ୍କର ପଦ ପଦବୀ ମତେ ଦରକାର ନାହିଁ। ଆଶ୍ଚର୍ଯ୍ୟ, ଆରେ ଏତେ ବର୍ଷ ଭିକାରୀ ଭଳି ଜୀବନ ଯାପନ କରୁଥିଲୁ, ଖାଇବା ପାଇଁ ଦିନେ ପାଉଥିଲେ ଆଉ ଦିନେ ପାଇପାରୁନଥିଲୁ, ଆଜି ମୁଁ ତୋତେ ସବୁ କିଛି ଦେଇଦେଇଛି, ତୁ ମନା କରୁଛୁ?
କାହିଁକି ମନା କରୁଛୁ? ସୁଦାମା ଉତ୍ତର ଦଉଛନ୍ତି, ଉତ୍ତରରେ କହୁଛନ୍ତି, ପ୍ରଭୁ, ଯଦି ମତେ ଆପଣ ଧନ ଦେବାର ଅଛି, ଯଦି ମତେ ଆପଣ ଯଦି ଯଶ ଦେବାର ଅଛି, ଯଦି ମତେ ଆପଣ ଏଇ ସମ୍ପତ୍ତି ଦେବାର ଅଛି, ତାହେଲେ ଗୋଟିଏ ସର୍ତ୍ତରେ ମୁଁ ରଖିବି। ସେ ସର୍ତ୍ତଟି କଣ ନା, ଦୟାପୂର୍ବକ ମତେ ମୋର ବିଚାର ଯଦି ଭୁଲ ଥିଲେ କ୍ଷମା କରିବେ। ନା, ମୁଁ ଯେମିତି ଆପଣଙ୍କୁ ପ୍ରେମ କରୁଥିଲି, ମୁଁ ଯେମିତି ଆପଣଙ୍କୁ ଭଲ ପାଉଥିଲି, ମୁଁ ଯେମିତି ଆପଣଙ୍କର ନାମ କୀର୍ତ୍ତନ କରୁଥିଲି, ମୋର ମନ ଭିତରେ ଆପଣଙ୍କର ପ୍ରତି ଯୋଉ ଶ୍ରଦ୍ଧା ବିଶ୍ୱାସ ଥିଲା, ସେଇଭଳି ଶ୍ରଦ୍ଧା, ସେଇଭଳି ବିଶ୍ୱାସ, ସେଇଭଳି ପ୍ରେମ ଯଦି ଆପଣ ମତେ ଦେବେ, ତାହେଲେ ମୁଁ ଆପଣଙ୍କର ଧନ ସମ୍ପତ୍ତି ଗ୍ରହଣ କରିବି, ନଚେତ କଦାପି ନୁହେଁ। ଆପଣଙ୍କର ଧନ ସମ୍ପତ୍ତି ନେଇଯାଆନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ତଥାସ୍ତୁ, ତୁ ଧନ ପାଇବା ସତ୍ତ୍ୱେ ମଧ୍ୟ ତୋ ଭିତରେ ବିକାର ଆସିବ ନାହିଁ, ତୋ ଭିତରେ କୌଣସି ପ୍ରକାର କୁକର୍ମର ଭାବ ଜାଗ୍ରତ ହିଁ ହେବ ନାହିଁ। ତୁ ପୂର୍ବ ଭଳି ମୋ ସେବାରେ ରହିବୁ, ପୂର୍ବ ଭଳି ମୋର ମନ ମୋ ପାଇଁ ତୁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ହେଇଯିବୁ। ଇଏ ହେଉଛି ଗୋଟେ ଧନୀ ବ୍ୟକ୍ତିର ଏକ ସୁନ୍ଦର ସ୍ୱଭାବ। ଯେତେବେଳେ ସବୁ କିଛି ପ୍ରାପ୍ତ ହେଇଯାଏ, ସେତେବେଳେ ମନୁଷ୍ୟ ଚେଷ୍ଟା କରିବା ଉଚିତ ଯେ ମୁଁ ମୋର ସେବା କରିବା ପାଇଁ, ମୋ ଠାକୁରଙ୍କର ସେବା କରିବା ପାଇଁ ଏବଂ ବିଶେଷ କରି ନିଜର ଆତ୍ମକଲ୍ୟାଣ କରିବା ପାଇଁ ମୁଁ ପ୍ରୟାସ କରିବି। ହଁ, ସଂସାରରେ କେହି କାହାର ମଙ୍ଗଳ କରିପାରିବେ ନାହିଁ। ମା ବାପା ଧନ ଦେଇପାରନ୍ତି, ମା ବାପା ଧନ ଦେଇପାରନ୍ତି ଏବଂ ମା ବାପା ସଂସାରରେ ସମସ୍ତ ପ୍ରକାର ସୁଖ ସୁବିଧା ବ୍ୟବସ୍ଥା କରିଦେଇପାରନ୍ତି ଏବଂ ପରିବାରର ଜଣେ ଜଣେ ବ୍ୟକ୍ତି ଆମ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଆମେରିକା ପର୍ଯ୍ୟନ୍ତ ପଠାଇ ଦେଇପାରନ୍ତି। କିନ୍ତୁ ସାବଧାନ, ନିଜର ଆତ୍ମକଲ୍ୟାଣ ପାଇଁ, ନିଜର ମଙ୍ଗଳ ପାଇଁ, ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ବ୍ୟକ୍ତି ନିଜେ ସ୍ୱୟଂ ନିଜେ ହିଁ ପ୍ରତିଷ୍ଠା କରିବାକୁ ପଡ଼ିବ, ନିଜେ ହିଁ ଚେଷ୍ଟା କରିବାକୁ ପଡ଼ିବ। ଏଥିରେ କେହି ମଧ୍ୟ ଭାଗିଦାର ହେଇପାରିବେ ନାହିଁ। ଏଣୁ ନିଜର ଆତ୍ମକଲ୍ୟାଣ ପାଇଁ ନିଜେ ପ୍ରୟାସ କରିବା ଉଚିତ, ଯାହାକି ମାନବ ଜନ୍ମ ସେଥିପାଇଁ ପରମେଶ୍ୱର ପରମ ପିତା ଆମ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ହଁ, ସମସ୍ୟା, ଦୁଃଖ, କଷ୍ଟ, ବାଧା, ବିଘ୍ନ ଇଏ ସମସ୍ତଙ୍କର ଜୀବନ ଭିତରେ ଆସିଥାଏ। କେହି ସଂସାରରେ ନାହାନ୍ତି ଯେ କହିପାରିବ ମୁଁ ସମ୍ପୂର୍ଣ୍ଣ ରୂପରେ ସୁଖୀ ଅଛି। କେହି କହିପାରିବ ନାହିଁ ସମ୍ପୂର୍ଣ୍ଣ ରୂପରେ ମୁଁ ଆନନ୍ଦର ଜୀବନ ଯାପନ କରୁଛି। କାହିଁକି ନା ଯେ ବି ସଂସାରକୁ ଆସିଛି, ଏଇ ସଂସାରରେ କେବଳ ଦୁଃଖାଳୟ, ଏଠି କେବଳ ଦୁଃଖ ଭୋଗ କରିବା ପାଇଁ ଆସିଛି। ମାନସିକ ରୂପରେ, ଶାରୀରିକ ରୂପରେ, କୌଣସି ନା କୌଣସି ରୂପରେ ଜଣେ ବ୍ୟକ୍ତି ଏଠି ସମସ୍ୟା ଭିତରେ ରହିଛି, ଦୁଃଖ ଭିତରେ ରହିଛି, କଷ୍ଟ ଭିତରେ ରହିଛି, ବାଧା ବିଘ୍ନ ଭିତରେ ରହିଛି। ତେବେ କଣ ଜୀବନ ହାରିଦେବା? କଣ ଆମେ ଜୀବନ ତ୍ୟାଗ କରିଦେବା? ମୁଁ +2ରେ ଫେଲ ହେଇଗଲି, ଜୀବନ ତ୍ୟାଗ କରିଦେବା? ମୋ ମା ବାପା ମତେ ଗାଳି କଲେ, ଜୀବନ ତ୍ୟାଗ କରିଦେବା? ନା, ଏତିକିରେ ଜୀବନ ଶେଷ ହୁଏ ନାହିଁ। ଜୀବନ ମୃତ୍ୟୁ ପରେ ଶେଷ ହୁଏ ନାହିଁ, ମୃତ୍ୟୁ ପରେ ପୁନର୍ବାର ଆରମ୍ଭ ହୁଏ, ପୁନର୍ବାର ଆରମ୍ଭ ହବ। ସେଥିପାଇଁ ଏଇ ଜନ୍ମରେ, ଏଇ ସମୟରେ ହିଁ ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଏଥିପାଇଁ ଆମ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ଏବଂ ଏଇ ଦୁଃଖ, କଷ୍ଟ, ସମସ୍ୟା, ବାଧା, ବିଘ୍ନ ଯଦି ଆମେ ଭଗବାନଙ୍କର କୃପାକୁ ଯଦି ବୁଝିଗଲେ, ଯଦି ତତ୍ତ୍ୱକୁ ବୁଝିଗଲେ, ସଚୋଟ ମଣିଷ ପାଇଁ, ଆଧ୍ୟାତ୍ମିକ ବୃଦ୍ଧି ପାଇଁ ଇଏ ଏକ କୃପା, ଇଏ ଏକ ଆଶୀର୍ବାଦ, ଇଏ ଏକ ସୁନ୍ଦର ବ୍ୟବସ୍ଥା। ଯେମିତି ଦିନ ସହିତ ରାତି ରହିଛି, ପୁଷ୍ପ ସହିତ କଣ୍ଟାର ବ୍ୟବସ୍ଥା ରହିଛି, ଠିକ ସେଇଭଳି ଦୁଃଖ ସହିତ ସୁଖ, ସୁଖ ସହିତ ଜଡ଼ିତ ହୋଇ ରହିଛି। ବିଚଳିତ ବ୍ୟତିବ୍ୟସ୍ତ ନ ହେଇ ସୁଖକୁ ଆନନ୍ଦର ସହିତ ଭୋଗିବା ସହିତ ଦୁଃଖକୁ ମଧ୍ୟ ସମଚିତ ଭାବରେ ରହିବାକୁ ପଡ଼ିବ। ତେଣୁକରି ଗୀତାରେ କୁହାଯାଉଛି, ସୁଖ ଦୁଃଖ ସମକୃତ୍ୱ ଲାଭାଲାଭ ଜୟାଜौ। ସୁଖ ଦୁଃଖକୁ ସମଭାବରେ ରୁହ ଏବଂ ଆନନ୍ଦମୟ ଜୀବନ ଯାପନ କର। ବିଚଳିତ ହୁଅ ନାହିଁ, ବ୍ୟତିବ୍ୟସ୍ତ ହୁଅ ନାହିଁ ଏବଂ ସେଇ ଦୁଃଖ ଭିତରେ ସୁଖ ଖୋଜିବା ପାଇଁ ପ୍ରୟାସ କର।